ଆଜି ପବିତ୍ର ରାମନବମୀ ଅବସରରେ ପୁରୁଣା ସହରରେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟିତ ହେଇଛି। ମୁଁ ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନୟାଗଡ଼ ମ୍ୟୁନିସିପାଲିଟିର ସମସ୍ତଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣେଇବି। ପହଞ୍ଚେଇ ଦେବା ପାଇଁ ଏ ଯେଉଁ ପରିକଳ୍ପନା କରିଥିଲେ, ଆଜି ତାହା ସାକାର ହେଇଛି। ସେଇଥିପାଇଁ ଆଉ ଥରେ ତାଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ପୁରୁଣା ସହର ପ୍ରତି ଆମ ସମସ୍ତଙ୍କର ଅନେକ ସମ୍ମାନ ଅଛି, ସ୍ନେହ ଅଛି, ମମତା ଅଛି। ତାର ପରିଣତି ସ୍ୱରୂପ ଆଜି ଏଭଳି ଏକ ମହତ କାର୍ଯ୍ୟକ୍ରମକୁ ଏଠି ସ୍ଥାପନ କରାଗଲା ଏବଂ ଲୋକାର୍ପଣ କରାଗଲା। ଏବଂ ମୁଁ ସିଡିଏମ୍ ମହୋଦୟଙ୍କୁ ଅନୁରୋଧ କରିବି, କେମିତି ରେଗୁଲାର ଡକ୍ଟର ଆସି, ବହୁତ ସୁନ୍ଦର ହେଇଛି ସବୁ ରୁମ୍ ଗୁଡ଼ାକ, ଏତେ ସୁନ୍ଦର ହେଇଛି, ୱେଲ୍ ଫର୍ନିଶ୍ଡ। ଯାହା ଏଇ ଘରଟା ଆଜି ବ୍ୟବହାର ହେବାକୁ ଆରମ୍ଭ ହେଲା, ସେଇଟା ଅତ୍ୟନ୍ତ ଖୁସିର କଥା। ଲୋକମାନଙ୍କର ସେବା କରିବେ, ସେଇଟା ବି ସୁନିଶ୍ଚିତ କରିବେ। ଏବଂ ଆଉ ବିଶେଷ କିଛି ନ କହି, ଆମର ଏତେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ସବୁଆଡ଼େ ବିକାଶର ଫର୍ଦ୍ଦ ପରେ ଫର୍ଦ୍ଦ ଯୋଡ଼ି ହେଇଯାଉଛି। କିଛି ଦିନ ତଳେ ଆମେ ସାରା ପୃଥିବୀରେ, ସେ ଆମେରିକାଠୁ ଆରମ୍ଭ କରିକି ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ, ସେପଟେ ଜାପାନ, ଅଷ୍ଟ୍ରେଲିଆ, ଚାଇନା, ଭାରତବର୍ଷର ବିଭିନ୍ନ ସହର, ବିଭିନ୍ନ ଜାଗାରେ "I love ଅମକ" ଲେଖାଯାଏ। କିନ୍ତୁ ନୟାଗଡ଼ ହେଉଛି ସ୍ୱତନ୍ତ୍ର। ସେଇଥିପାଇଁ ଆମେ ଲେଖିଲୁ, ଆମ ପାଇଁ ବଡ଼। ଯୋଗ ଆଉ ବ୍ୟାୟାମ କରିବେ, ତାହେଲେ ଶରୀର ସୁସ୍ଥ ରହିବ। ଯିଏ ନ କରିବ, ସେ ଏଇଠିକି ଆସିବ। ଏବଂ ଟିମ୍ ୱାର୍କ ଏବଂ ଟାଇମ୍ ଲିମିଟ୍ ଭିତରେ ହେଉଛି। ତେଣୁ ସେଇ କଥା ଯଦି ଆଜି ପ୍ରତିଫଳିତ ହେଇପାରୁଛି, ସେ ଆମର ଭାଗ୍ୟ। ଆମେ କାମକୁ ଆହୁରି ତ୍ୱରାନ୍ୱିତ କରିବା ସମସ୍ତ।